ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ PSP ଷ୍ଟୁଡ଼ିଓକୁ। ଆଜି ଆମେ ଶିଖିବା ଆପଣ କେମିତି DL status ଅନଲାଇନ୍ ଚେକ୍ କରିପାରିବେ। ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟିଏ କଥା ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣ ଭର୍ଚୁଆଲ୍ DL store କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ସ୍ମାର୍ଟଫୋନ୍ରେ, ତାହେଲେ ଆପଣ ଏମ୍ ପରିବହନ ବା ଡିଜି ଲକର୍ ଜରିଆରେ ତାହା କରିପାରିବେ। କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି DL status ଅନଲାଇନ୍ ଚେକ୍ କରିପାରିବେ ଆଉ ତାକୁ ପ୍ରିଣ୍ଟ ଆଉଟ୍ ମଧ୍ୟ ନେଇପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଜାଣିବା ପାଇଁ ଚାହାନ୍ତି କେମିତି ଭର୍ଚୁଆଲ୍ DL ଆପଣଙ୍କ ସ୍ମାର୍ଟଫୋନ୍ରେ ଷ୍ଟୋର୍ କରିପାରିବେ, ତାହେଲେ ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ପଚାରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ଦର୍ଶକ ବନ୍ଧୁ, ଯଦି ଆପଣ DL ଅନଲାଇନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣ parivahan.gov.in ଏହି ୱେବସାଇଟ୍କି ଯାଆନ୍ତୁ। ଆପଣ କମ୍ପ୍ୟୁଟର କିମ୍ବା ମୋବାଇଲ ଜରିଆରେ ଏହି ୱେବସାଇଟ୍ଟି ଭିଜିଟ୍ କରିପାରିବେ। ସୋ ପ୍ଲିଜ୍ ଭିଜିଟ୍ parivahan.gov.in। ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ, ଆପଣ ଗୋଟିଏ ଅପସନ୍ ପାଇବେ ଲାଇସେନ୍ସ ରିଲେଟେଡ୍ ସର୍ଭିସେସ୍। ଜଷ୍ଟ ତା ତଳେ ଆପଣ ଆଉ ଗୋଟିଏ ଅପସନ୍ ପାଇବେ drivers or learners licence, licence registration on your finger tips। ଆପଣ ଏଠି ମୋର୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଏଠି ଆପଣଙ୍କୁ ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ। ତ ଆମ କେସ୍ରେ ଆମେ ଓଡ଼ିଶା ଏଠି ଚୁଜ୍ କରିନେବା। ତାପରେ ଏଠି ଆପଣ ଅଦର୍ସ ଟ୍ୟାବ୍କୁ ଯାଆନ୍ତୁ। ଅଦର୍ସ ଗୋଟିଏ ଅପସନ୍ ପାଇବେ, ଦେଖନ୍ତୁ, ଅଦର୍ସ ଟ୍ୟାବ୍ ଉପରକୁ ଯାଆନ୍ତୁ। ତାପରେ କ୍ଲିକ୍ କରନ୍ତୁ ସର୍ଚ୍ଚ ରିଲେଟେଡ୍ ଆପ୍ଲିକେସନ୍ସ। ଦେଖନ୍ତୁ, ସର୍ଚ୍ଚ ରିଲେଟେଡ୍ ଆପ୍ଲିକେସନ୍ସ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। So please click on search related applications। Next ଏଠି ଆପଣ ସର୍ଚ୍ଚ କ୍ରାଇଟେରିଆରେ ସିଲେକ୍ଟ କରନ୍ତୁ DL number. Just ତାର ଡାହାଣ ପାଖ ଯେଉଁ ବକ୍ସଟି ଅଛି, ସେଇ ବକ୍ସରେ ଆପଣଙ୍କର DL number enter କରନ୍ତୁ। ୱିଦାଉଟ୍ ସ୍ପେସ୍ ଆପଣଙ୍କର କମ୍ପ୍ଲିଟ୍ DL number ଏଠି ଏଣ୍ଟର କରନ୍ତୁ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କରନ୍ତୁ। ଆପଣଙ୍କର ଜନ୍ମ ବର୍ଷ, କମ୍ପ୍ଲିଟ୍ ଜନ୍ମ ବର୍ଷ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ କ୍ୟାପଚା କୋଡ଼୍ ଏଣ୍ଟର କରନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଏଠି ଆପଣଙ୍କର ଆପ୍ଲିକାଣ୍ଟ ଡିଟେଲ୍ସ ବା DL details ଏଠି ଦେଖିପାରିବେ। ଜଷ୍ଟ ଟିକେ ତଳେ ଆପଣ ଗୋଟିଏ ଅପସନ୍ ଦେଖିପାରିବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ନମ୍ବର ଆଉ ଏଠାରେ ଆପଣଙ୍କର DL number ଲେଖା ମିଳିବ। ତ ନେକ୍ସଟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏହି DL number ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେ DL ନମ୍ବରଟି ଗୋଟେ ହାଇପର ଲିଙ୍କ୍, ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇ ଅପସନ୍ଟି ଆପଣଙ୍କୁ ମାର୍କିଂ କରିଦେଉଛି। ଏହି ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। And here is your DL soft copy। ଆପଣ ଏଇ ସଫ୍ଟ କପିକୁ ପ୍ରିଣ୍ଟ କରିପାରିବେ କିମ୍ବା PDF ଫର୍ମାଟ୍ରେ ସେଭ୍ ମଧ୍ୟ କରିପାରିବେ। ପ୍ରିଣ୍ଟ କରିବା ପାଇଁ ହେଲେ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। So please click on print। ତାପରେ ପ୍ରିଣ୍ଟ ଡାଇଲଗ୍ ବକ୍ସଟି ଓପନ୍ ହୋଇଯିବ। ଏଠାରେ ଆପଣ ଯେଉଁ ପ୍ରିଣ୍ଟରଟି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେ ପ୍ରିଣ୍ଟରଟି ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ପ୍ରିଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ ବା ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର DLଟି ପ୍ରିଣ୍ଟ ହୋଇଯିବ। ଦର୍ଶକ ବନ୍ଧୁ, ଏହିପରି ଭାବେ ଆପଣ ଆପଣଙ୍କର DL ଅନଲାଇନ୍ ଡାଉନଲୋଡ଼ କରିପାରିବେ ଆଉ ତାକୁ ପ୍ରିଣ୍ଟ ଆଉଟ୍ ମଧ୍ୟ ନେଇପାରିବେ ଥ୍ରୁ ପରିବହନ ୱେବସାଇଟ୍। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ବନ୍ଦେ ଉତ୍କଳ ଜନନୀ।